ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଣିଛି ଘରେ କୁକୁର ରଖିଲେ ଆପଣଙ୍କ ପାଇଁ ଶୁଭ କିମ୍ବା ଅଶୁଭ ହୋଇଥାଏ। ଫାଷ୍ଟ କଥା କହିଦେଉଛି, ମୁଁ ଏକ ଭିଡ଼ିଓ କରିଥିଲି ଠେକୁଆ ଘରେ ରଖିଲେ ଶୁଭ ନା ଅଶୁଭ। ତ ସେ ଉପରେ ମୁଁ ଅଶୁଭ ହିଁ କହିଥିଲି, ଯେହେତୁ ଠେକୁଆ ରଖିଲେ ଅଶୁଭ, ଯାହାକି ଶାସ୍ତ୍ର ମତ ଅନୁସାରେ ଅଶୁଭ। କିନ୍ତୁ ମୋତେ କିଛି କମେଣ୍ଟ କଲେ ଯେ ଏସବୁ ମିଛ କଥା, ଏ ଯାକ ଠିକ୍ ନୁହଁ ବୋଲି ମୋତେ କହିଲେ। ସେଇ ଭିଡ଼ିଓ ଅଧିକ ଦର୍ଶକ ଦେଖିଛନ୍ତି। ସେଇଭଳି କୁକୁର ରଖିଲେ ମଧ୍ୟ ମୁଁ ଯଦି କହିବି, କୁକୁର ରଖିଲେ କୌଣସି ଅଶୁଭ ନୁହେଁ। କିନ୍ତୁ କିଛି ଆପଣ ଯଦି ସାଧୁବାଣୀ କିମ୍ବା ଆଜିର ଅନୁସାରେ ଯଦି ଆପଣ ଭିଡ଼ିଓ ନେଟ୍ରେ ସର୍ଚ୍ଚ କରିବେ ୟୁଟ୍ୟୁବରେ, ତାହେଲେ ଆପଣ ଦେଖିବେ ଯେ କୁକୁର ଯେଉଁମାନେ ରଖୁଛନ୍ତି ତାଙ୍କୁ ନର୍କରେ ମଧ୍ୟ ସ୍ଥାନ ନାହିଁ ବୋଲି ଆପଣ ଶୁଣିବାକୁ ପାଇବେ। ତ ଏଇ କଥା ଯେଉଁ ଶୁଣୁଛନ୍ତି ତାହା ନୁହେଁ। କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ଅଟେ। ଯଦି ଆପଣ କୁକୁରକୁ ରଖୁଛନ୍ତି, ତାହେଲେ ତା ଦ୍ୱାରା ଆପଣ ଖୁସି ଅନୁଭବ କରୁଛନ୍ତି। ଆପଣଙ୍କର ହାର୍ଟ ଜନିତ ସମସ୍ୟା, ଆପଣଙ୍କର ବିପି ଜନିତ ସମସ୍ୟା, ଆପଣଙ୍କର ଯଦି ଅନ୍ୟାନ୍ୟ କିଛି ରୋଗଜନିତ ସମସ୍ୟା ଥିବ, ଗ୍ରହଜନିତ ସମସ୍ୟା ଯଦି ଥିବ, ତାହେଲେ ଏଇ କୁକୁରକୁ ଯେଉଁ ଆପଣ ରଖିବା ଦ୍ୱାରା ଆପଣଙ୍କର ସେଇ ସମସ୍ୟାରେ ପ୍ରାୟ 35% ଆପଣଙ୍କର କମିଯିବ। ହାର୍ଟ ଜନିତ ସମସ୍ୟା ଯଦି ଥିବ, ତାହେଲେ ଆପଣ ଯଦି କୌଣସି ମାନସିକ ଚିନ୍ତା, ମାନସିକ ରୋଗୀମାନେ ଯେଉଁମାନେ ଥାଉଛନ୍ତି, ସେମାନେ ମଧ୍ୟ ଯଦି କୁକୁରକୁ ପାଳୁଛନ୍ତି ସାଇନ୍ସ ଅନୁସାରେ, ତାହେଲେ କୁକୁର ଦ୍ୱାରା ସେମାନଙ୍କର ଅନେକ ରୋଗୀ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇଥାନ୍ତି। ଏଣୁ କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ଅଟେ। ଆପଣମାନେ ଦେଖିଥିବେ ଯେ ଅନେକ କୁକୁରକୁ ଆପଣ ଟେଲିଭିଜନ ଦେଖିଥିବେ ଯେ ସେମାନେ କେତେ ପ୍ରକାର ସାହାଯ୍ୟ କରିଥାନ୍ତି ମାଲିକକୁ। ଏଭଳି କିଛି କୁକୁର ଅଛନ୍ତି ଯେଉଁମାନେ କି ମାଲିକର ପାଇଁ ମଧ୍ୟ ଜୀବନ ଦେଇଯାଇଛନ୍ତି। ଏଣୁ କୁକୁର ରଖିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥାଏ, ଗ୍ରହଜନିତ ସମସ୍ୟା ଥାଏ, ତାହେଲେ ଆପଣଙ୍କ ପାଇଁ କୁକୁର ରଖିଲେ ଆପଣଙ୍କ ପାଇଁ ଶୁଭ, ଅଶୁଭ କିଛି ନୁହେଁ। ଏଣୁ ଆପଣ କୁକୁର ପାଳନ୍ତୁ। ଆଗକୁ ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିବି ପଶୁପକ୍ଷୀ ସମ୍ବନ୍ଧୀୟ, ଆପଣଙ୍କର କେଉଁ ପଶୁପକ୍ଷୀ ରଖିଲେ ତ ଆପଣଙ୍କ ପାଇଁ ଶୁଭ ଅଶୁଭ, ତା ଦ୍ୱାରା କ'ଣ ଧନଜନିତ ସମସ୍ୟା ଥାଏ, କ'ଣ ସବୁ ଥାଏ, ତା ଉପରେ ତ ଭିଡ଼ିଓ ଅପଲୋଡ଼ କରିଛି। ତେବେ କୁକୁରକୁ ନେଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିଲି ଯେ କୁକୁର ରଖିବା ଦ୍ୱାରା ଶୁଭ କିମ୍ବା ଅଶୁଭ ହୋଇଥାଏ, ତାହା ସେମିତି ନୁହଁ। ଠେକୁଆ ରଖିଲେ ମଧ୍ୟ ଆପଣଙ୍କ ଯେ ଅଶୁଭ ତାହା ବି ନୁହଁ। କୌଣସି ପଶୁପକ୍ଷୀକି ରଖିବାଟା ଆମର ଅଶୁଭ ନୁହେଁ। ଆମକୁ ସିଏ ଆନନ୍ଦ ପ୍ରଦାନ କରୁଛି, ଆମେ ତା ଦ୍ୱାରା ମଧ୍ୟ ଖୁସି ଅନୁଭବ କରୁଛେ ବା ସିଏ ଗୋଟେ ଘରର ସଦସ୍ୟ ଭଳି ଆପଣଙ୍କର ରହିଲା, ତ ସିଏ ତ ନୁହେଁ। କିନ୍ତୁ ଏଇ ଯେଉଁ କମେଣ୍ଟ ଆସୁଥିଲା ସେ ଉପରେ ମୁଁ ଜଣେଇଦେଲି। କୁକୁର ରଖିବା ଦ୍ୱାରା କ'ଣ ସବୁ ଆପଣ ଫାଇଦା ପାଇବେ ସେ ଉପରେ ଜଣେଇଦେଲି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।